ମନୁଷ୍ୟ, ବିବେକ ଶୂନ୍ୟ ବ୍ୟକ୍ତି ଏ ସଂସାର ପାଇଁ କଳଙ୍କ। କିନ୍ତୁ ମୋର ଭକ୍ତ ରାଜା ଶତାୟୁ ମୋର ଆରାଧନାରେ ପାଇଛି କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ। ଏ ସଂସାର ରକ୍ଷା କରିବ ଅକ୍ଷୟ କୀରତି। ହଁ, ରକ୍ଷା କରିବ ଅକ୍ଷୟ କୀରତି।
ନାଇଁ ଭୋଳାନାଥ, ନାଇଁ।
ବ୍ରହ୍ମଦେବ।
କୀର୍ତ୍ତି ତ ମାତ୍ର ସେହିମାନେ ରକ୍ଷା କରିଥାନ୍ତି ଭୋଳାନାଥ, ଯେଉଁମାନଙ୍କର କର କପାଳର ଲେଖା ଜନ୍ମ ମୃତ୍ୟୁ ଦ୍ୱାରା ସ୍ଥିର ହୋଇଥାଏ।
ବ୍ରହ୍ମଦେବ। ବ୍ରହ୍ମଦେବ। ବ୍ରହ୍ମଦେବ।
ଭୋଳାନାଥ, ମୁଁ ଲେଖିଥିଲି ରାଜା ଶତାୟୁ ଲଲାଟେ ନିସନ୍ତାନ ଯୋଗ।
ବ୍ରହ୍ମଦେବ।
କିନ୍ତୁ ତୁମେ ଅକର୍ମ କର୍ମଦାୟକ ହୋଇ ଦେଲ ରାଜା ଶତାୟୁକୁ ସେ କନ୍ୟା ରତ୍ନ ମଲ୍ଲିକା।
ବ୍ରହ୍ମଦେବ।
ଯଦି ତାର କପାଳର ଲେଖା, ତୁମ ଆଶୀର୍ବାଦରୁ ଜନ୍ମିତ କନ୍ୟା ଯୁଗ ଯୁଗ ପାଇଁ ହେବ କଳଙ୍କିନୀ।
ନାଇଁ ବ୍ରହ୍ମଦେବ।
ମୋହର ଏହା ସେ କନ୍ୟା ପ୍ରତି କପାଳର ଲେଖା ଭୋଳାନାଥ। ହୋଇଛ ବିପକ୍ଷ ହେ ବିରୂପାକ୍ଷ, ଭାଙ୍ଗି ଦେବି ତୁମ ଗର୍ବ। ହୋଇଛ ବିପକ୍ଷ ହେ ବିରୂପାକ୍ଷ, ଭାଙ୍ଗି ଦେବି ତୁମ ଗର୍ବ। ଦେଖିବି କିପରି କୀର୍ତ୍ତି ରଖିବ ତୁମ ଆଶୀର୍ବାଦ ଭାବ। ମତେ ଭାବ ସାମାନ୍ୟ, ମତେ ଭାବ ସାମାନ୍ୟ, ମୋର ବିଧାନ ନହିବ। ଏ ନ ହୋଇ ପରଣ ଦକ୍ଷ ଯଜ୍ଞ କଲ ପାଇଥିଲ ଅପମାନ। ଏ ନ ହୋଇ ପରଣ ଦକ୍ଷ ଯଜ୍ଞ କଲ ପାଇଥିଲ ଅପମାନ। ପୁତ୍ର ପ୍ରଜାପତି ଯଜ୍ଞରୁ ତରିଲା ସେ କଥାକୁ ଜଣା ନାହିଁ। ପୁଣି କର ବିରୁଦ୍ଧ, ପୁଣି କର ବିରୁଦ୍ଧ, ଶାଶୁଲିଙ୍ଗ ଦେଖାୟ ପାତ୍ର ହେ ପୁଣି।
ନାଇଁ ବ୍ରହ୍ମଦେବ, ତୁମର ପୁତ୍ର ଦକ୍ଷ ପ୍ରଜାପତି ଯଜ୍ଞରେ ମତେ ନଦେଲା ସମ୍ମାନ, ଏଥିପାଇଁ ମୁଣ୍ଡ କାଟି ନିକ୍ଷେପିଲି ଯଜ୍ଞର କୁଣ୍ଡରେ। ଛାଗ ଶିର ଧରି ରହିଲା ଯୁଗ ଯୁଗ ପାଇଁ। କିନ୍ତୁ ମୋର ପତ୍ନୀ ସତୀ ପାଇଁ ଶାଶୁକୁ ଦେଖାଇଲି ଅଣ୍ଡ। କିନ୍ତୁ ମୁଁ ଜାଣେ ନାରୀକୁ ସମ୍ମାନ ଦେବା, କିନ୍ତୁ ତୁମେ ନୁହେଁ।
ଭୋଳାନାଥ!
ତୁମେ ନିଚ ହେ ବେଦପତି, ତୁମେ ନିଚ ହେ ବେଦପତି, ନିଚ ଅଟେ ତୁମର କୀରତି, ତୁମେ ନିଚ। ନିଜ କନ୍ୟାକୁ କଲ ହରଣ, ପିତା ହୋଇ କନ୍ୟାର ମରଣ। ଭୁଲି ଯାଉଛ ସଂସାର ରୀତି, ତୁମେ ନିଚ ହେ। ତୁମ ପାଇଁ ଦେବତା କୁଳଟା କାଳେ କାଳେ ହୁଏ ହଟ ହଟ। ପାଇଁ ଦେବତା କୁଳଟା କାଳେ କାଳେ ହୁଏ ହଟ ହଟ। ହୋଇଅଛି ତୁମ ମତି, ତୁମେ ନିଚ ହେ ବେଦପତି। ଶାଶୁରକୁ ବର ଦେଲ।
ଗୁମ୍ଫା କୋଣରେ ଲୁଚି ରହିଲା। ପ୍ରଳୟ କହେ କି ନୀତି, ତୁମେ ନିଶ୍ଚୟ ହେବେ ତ।
ନାଇଁ ଭୋଳାନାଥ, ନାଇଁ।
ବ୍ରହ୍ମଦେବ।
ତୁମର ଏଡ଼େ ଆସ୍ପର୍ଦ୍ଧା, ତୁମେ ମତେ କହିବ ମୁଁ ଗୋଟାଏ ଅପୂଜ୍ୟ ଦେବତା? ମୁଁ ମଧ୍ୟ ତୁମକୁ ଅଛି କେବେ ନ କରିବି କ୍ଷମା।
ବ୍ରହ୍ମଦେବ।
ଉଠ ତୁମର ତ୍ରିଶୂଳ, ଏଇ ଯାଉଅଛି ଶକ୍ତିର
ଅବଶ୍ୟ।
ଶାନ୍ତ ହୁଅ, ଶାନ୍ତ ହୁଅ ବେନିଦେବ।
କେଶବ, କେଶବ।
ତୁମେ କଣ କରୁଛ? ତୁମେ କଣ ଏ ସୃଷ୍ଟିକି ଧ୍ୱଂସ କରିବାକୁ ଚାହୁଁଛ?
କେଶବ।
ଭୁଲି ଯାଉଛ ତୁମେ ନିଜ ନିଜର କର୍ତ୍ତବ୍ୟ।
କେଶବ।
ତୁମେ ଏପରି କଲେ ଏ ବିଶ୍ୱ ତୁମକୁ ପୂଜା କରିବା ପରିବର୍ତ୍ତେ ସମସ୍ତେ ତୁମକୁ ଘୃଣା କରିବେ, ଘୃଣା।
କେଶବ।
କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବନି ସେ ସାରା ସଂସାର। କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବନି ସେ ସାରା ସଂସାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ବିଜୟ ନହିବ କେବେ ଅନ୍ୟାୟର। କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବନି ସେ ସାରା ସଂସାର। ରାଜା ଶତାୟୁକୁ ଦେଲା କନ୍ୟା ଯେ ମଲ୍ଲିକା, ସେଥିପାଇଁ ବ୍ରହ୍ମଦେବ କୋପ କଲେ କା। ରାଜା ଶତାୟୁକୁ ଦେଲା କନ୍ୟା ଯେ ମଲ୍ଲିକା, ସେଥିପାଇଁ ବ୍ରହ୍ମଦେବ କୋପ କଲେ। କେହି ନୁହେଁ ବଡ଼ ସାନ, ଦୁହେଁ ଦୁହି ସମାନ। କେହି ନୁହେଁ ବଡ଼ ସାନ, ଦୁହେଁ ଦୁହି ସମାନ। କଳହ ନ କରି ତୁମେ ଯାଅ ହେ ପୁରା। କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବନି ସେ ସାରା ସଂସାର।
ତୁମେ କଳହ ନ କର, ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚୟ ସାରା ସଂସାର।
ଦେଖୁଛ କେଶବ, ଏ ବୃଦ୍ଧ ପିତାମହ ବ୍ରହ୍ମା କହୁଛନ୍ତି ଏ ସଂସାରରେ ଶ୍ରେଷ୍ଠ, ତାଙ୍କର ଲେଖନୀର ଲେଖାକୁ କେହି କାଟି ପାରିବେ ନାହିଁ।
ଭୋଳାନାଥ,
ସେଥିପାଇଁ ମୋ ସହିତ କରୁଛନ୍ତି କଳି।
ହଁ, ଏ ଦୁନିଆରେ କିଏ ବଡ଼ ଆଉ କିଏ ସାନ, ସେ କଥା ତ ସମୟ ହିଁ କହିବ।
କେଶବ, କେଶବ,
କାରଣ ଯିଏ କରିଥାଏ ଗର୍ବ, ଦମ୍ଭ, ଅହଙ୍କାର, ସେ ବସିଥାଏ ଦିନେ ସମାଜର ତଳ ପାହାଚ।
କେଶବ,
ତୁମେ ଦୁହେଁ ଏବେ କଳହ ନ କରି ଯାଅ ତୁମେ ନିଜ ନିଜ ପୁର।
ନାଇଁ କେଶବ, ନାଇଁ। ଭୋଳାନାଥ ମଧ୍ୟ ଚାହୁଁଛନ୍ତି କାଟିଦେବେ ମୋର ଲେଖନୀର ଲେଖା।
ପୂର୍ବ ଜନ୍ମର କୃତ ଅଭୁକ୍ତ କର୍ମଫଳର ବୋଝ ଧରି ଏ ସଂସାରକୁ ଆସିଥାନ୍ତି ସର୍ବେ।
କେଶବ, କେଶବ,
କିନ୍ତୁ ଯିଏ ଯେଉଁପରି କରିଥାଏ କର୍ମ, ଠିକ ସେହିପରି ସିଏ ପାଇଥାଏ ଫଳ।
କେଶବ, ତୁମର କଥାକୁ ସମ୍ମାନ ଦେବାକୁ ଯାଇ କ୍ଷମା କରିଦେଲେ ବୃଦ୍ଧ ପିତାମହ।
ଭୋଳାନାଥ,
ତା ନହେଲେ ଶୂଳ ଛାଟିଥାନ୍ତି ଚତୁରାନନକୁ, ରକ୍ତ ରଞ୍ଜିତ କରିଥାନ୍ତି ଏ ଧରଣୀ ବକ୍ଷକୁ।
ଭୋଳାନାଥ,
ହଁ, ଏ ଧରଣୀ ବକ୍ଷକୁ। ଆସୁଛି ବ୍ରହ୍ମଦେବ, କିନ୍ତୁ ମନେ ରଖ, ଆଉ ଯଦି ଥରେ ମୋର ଭକ୍ତ ବିରୁଦ୍ଧରେ ପାଦ ବଢାଇବା ପାଇଁ ହୁଅ ଅଗ୍ରସର, ସେହି ଦିନ ହେବ ତୁମର ଅନ୍ତିମ ଦିବସ।
ଭୋଳାନାଥ,
ହଁ, ସେହି ଦିନ ହେବ ତୁମର ଅନ୍ତିମ ଦିବସ।
ନାଇଁ ଭୋଳାନାଥ, ନାଇଁ। ଦେଖୁଛ, ଦେଖୁଛ କେଶବ, ଭୋଳାନାଥ କଣ କହିଗଲେ?
ବ୍ରହ୍ମଦେବ,
ମୁଁ ମଧ୍ୟ କରିଛି ଅଟଳ ପ୍ରତିଜ୍ଞା, ଏ ସଂସାର ମଧ୍ୟରେ ସେ କାଟିବା ପାଇଁ ଚେଷ୍ଟା କରିବ ମୋହର ଲେଖନୀର ଲେଖା, ଅଭିଶାପେ ଅଭିଶାପେ ଧ୍ୱଂସ କରିଦେବି ଏ ବିଶ୍ୱ ଚରାଚର, ଧ୍ୱଂସ କରିଦେବି ଚନ୍ଦ୍ର ସୂର୍ଯ୍ୟ ଗଗନ ପବନ।
ବ୍ରହ୍ମଦେବ,
କାରଣ ମୁଁ ହେଉଛି ଭାଗ୍ୟର ନିୟନ୍ତା ସୃଷ୍ଟିକର୍ତ୍ତା ବ୍ରହ୍ମା।
ହଁ, ଏ ସଂସାରଟା ବଡ଼ ବିଚିତ୍ର, କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ସମସ୍ତେ ଅଜଣା ଭୁଲି ଯାଉଛନ୍ତି ନିୟତିର କାଳ ଚକ୍ର ଗତି। ମାତ୍ର ତାହାର ଚକ୍ର ବ୍ୟୂହରେ ପଡ଼ିଲେ ଯିବେଟି ବାହୁଡ଼ି ନିଜ ଅଜଣାର ପଥେ। ଅପେକ୍ଷା କର, ଅପେକ୍ଷା କର ଭୋଳାନାଥ ଶିବ ଆଉ ସୃଷ୍ଟିକର୍ତ୍ତା ବ୍ରହ୍ମା, ତୁମ ଦୁହିଁଙ୍କର କଳି ମୁଁ ହିଁ ଦିନେ ସମାଧାନ କରିବି। ହଁ, ମୁଁ ହିଁ ଦିନେ ସମାଧାନ କରିବି।